ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ DPSPରୁ, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରୁ ବା DPSPରୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତି ଏକ୍ଜାମ୍ରେ GK ବା ପଲିଟି ସିଲାବସ୍ରେ ଦିଆଯାଇଛି, ତାହେଲେ ଏହି DPSPରୁ ଆସିଥାଏ କ୍ୱେଶ୍ଚନ୍। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। Which of the following in the Constitution is instrument of instruction to the government? ଆମର କେଉଁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟକୁ କ'ଣ ଦିଆଯାଇଛି? ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କିଛି ନିର୍ଦ୍ଦେଶ ଦିଆଯାଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? DPSP। DPSPରେ ଗଭର୍ଣ୍ଣମେଣ୍ଟକୁ କିଛି ନିର୍ଦ୍ଦେଶ ଦିଆଯାଇଛି କି ଆମ ଦେଶକୁ ଗୋଟେ କଲ୍ୟାଣକାରୀ ରାଜ୍ୟ ତିଆରି କରିବା ପାଇଁ ବା ୱେଲଫେୟାର କଣ୍ଟ୍ରି ତିଆରି କରିବା ପାଇଁ ଏହି ଜିନିଷ କରିବା କଥା କହିକରି ନିର୍ଦ୍ଦେଶ ଦିଆଯାଇଛି। କେଉଁ ଜାଗାରେ? DPSPରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The directive principle of state policy in the Constitution of India have been taken from the Constitution of? ଆମ କନଷ୍ଟିଟ୍ୟୁସନରେ ଯେଉଁ DPSP ଅଛି, directive principle of state policy ଅଛି, ତାହାକୁ କିଏ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁଠାରୁ ନିଆଯାଇଛି ଏହାକୁ? ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ନିଆଯାଇଛି DPSPକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution is mention DPSP? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲରେ DPSP ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 36ରୁ 51। 36ରୁ 51 ଆର୍ଟିକଲରେ ଆମର DPSP ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The directive principle of state policy are mention which part of Indian Constitution? ଅର୍ଥାତ୍ ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ମେନସନ୍ କରାଯାଇଛି କାହାକୁ? DPSPକୁ, ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ କେଉଁ ପାର୍ଟରେ ମେନସନ୍ କରାଯାଇଛି? ପାର୍ଟ ଆଇଭିରେ। ପାର୍ଟ ଆଇଭିରେ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The DPSP of Indian Constitution have been originally taken from the Constitution of? ଅର୍ଥାତ୍ ଆମ ଦେଶର ଯେଉଁ ନିଆଯାଇଛି DPSPକୁ, ତାହାକୁ ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ନିଆଯାଇଛି। କିନ୍ତୁ ଅରିଜିନାଲି କେଉଁଠାରେ ଥିଲା ଏ DPSPଟି? ପ୍ରଥମେ କେଉଁଠାରେ ଥିଲା? ସ୍ପେନରେ ଥିଲା। ସ୍ପେନରୁ ଆୟାରଲାଣ୍ଡ ନେଇଛି, ତାପରେ ଆମେ ଆୟାରଲାଣ୍ଡରୁ ନେଇଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following said this directive principle of state policy are like a check on the bank payable at the convenience of the bank? ଏହା କିଏ କହିଥିଲେ? DPSP କୁ କିଏ କହିଥିଲେ ଏହା ଗୋଟେ ବ୍ୟାଙ୍କର ସେହି ଚେକ୍ ଭଳିଆ, cheque on the bank payable at the convenience of the bank? ଏହା କିଏ କହିଥିଲେ DPSPକୁ? ଏହା କହିଥିଲେ କେଟି ଶାହା କହିଥିଲେ DPSPକୁ। ସରକାର ଇଚ୍ଛା ହେଲେ ସେ ତାକୁ ଲାଗୁ କରିବ, ନହେଲେ କରିବ ନାହିଁ କହିଥିଲେ ବା ଏଭଳି ସେ ଏହି ଷ୍ଟେଟମେଣ୍ଟଟା ଦେଇଥିଲେ ତାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The direction of welfare state are described as idea in? ଅର୍ଥାତ୍ ଆମ ଦେଶକୁ ଗୋଟେ କଲ୍ୟାଣକାରୀ ରାଜ୍ୟ ତିଆରି କରିବା ପାଇଁ କେଉଁ ଜାଗାରେ ଡିରେକ୍ସନ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ? କେଉଁ ଜାଗାରେ? DPSPରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution is mention the free and compulsory education? ଆମର ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ 45ରେ। ଆର୍ଟିକଲ 45ରେ ଲେଖାଯାଇଛି କି ଆମ ଦେଶକୁ ଗୋଟେ କଲ୍ୟାଣକାରୀ ରାଜ୍ୟ ତିଆରି କରିବା ପାଇଁ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା କଥା କହିକି ଲେଖାଯାଇଛି। ଏହି ଅପସନ୍ ମାନଙ୍କ ମଧ୍ୟରେ ଆର୍ଟିକଲ 45ରେ ଲେଖାଯାଇଛି। ତା ସହିତ ଅନ୍ୟ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 21Aରେ ଲେଖାଯାଇଛି, କିନ୍ତୁ ଏହା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଏହା ଅନୁସାରେ ଆମକୁ ମିଳୁଛି ଯେଉଁ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ମିଳୁଛି, ଏହା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ତା ସହିତ ଆମର କନଷ୍ଟିଟ୍ୟୁସନର ଆର୍ଟିକଲ 45ରେ ଲେଖାଯାଇଛି କି 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା କଥା ଆମ ଦେଶରେ ଏହା ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆର୍ଟିକଲ 51ର କେରେ ଲେଖାଯାଇଛି, ଏହା ଆମର ମୌଳିକ କର୍ତ୍ତବ୍ୟ ଅଟେ କି 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of ECCE? ECCର full form କ'ଣ ଅଟେ? Early childhood care education. କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 45ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution is mention equal justice for all and free legal aid? ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ସମସ୍ତଙ୍କର କ'ଣ ହେବା କଥା? ଇକ୍ୱାଲ୍ ଜଷ୍ଟିସ୍ ହେବା କଥା ଏବଂ ଫ୍ରି ଲିଗାଲ ଏଡ୍ ପ୍ରୋଭାଇଡ଼ କରିବା କଥା ଗଭର୍ଣ୍ଣମେଣ୍ଟ।
ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର DPSPର କେଉଁଠାରେ ଲେଖାଯାଇଛି? ଏଠାରେ ଅପସନ୍ରେ ନାହିଁ, 39Aରେ ଲେଖାଯାଇଛି, 39A ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Organization of village panchayat at regular interval of time mention under which article? ଆମର କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି ଆମର ଭିଲେଜ ପଞ୍ଚାୟତ ଅର୍ଗାନାଇଜେସନ୍ କରିବା କିଛି ଟାଇମ୍ ମଧ୍ୟରେ କରିବା କଥା କୁହାଯାଇଛି? ଆମ ଦେଶକୁ ଏହା ନିର୍ଦ୍ଦେଶ ଦିଆଯାଇଛି। କେଉଁଠାରେ ଦିଆଯାଇଛି? ଆର୍ଟିକଲ 40ରେ। ଆର୍ଟିକଲ 40ରେ ଲେଖାଯାଇଛି କି ଆମର organization of village panchayat at regular interval of time. Next question ଦେଖିବା। Providing human condition of work at workplace and free maternity relief in mention under which article? କେଉଁ ଆର୍ଟିକଲରେ ଆମର ଲେଖାଯାଇଛି କି ହ୍ୟୁମାନ୍ କଣ୍ଡିସନ୍, ମଣିଷ ମାନେ ରହିବା ଭଳିଆ କ'ଣ କରିବା କଥା ୱାର୍କ ପ୍ଲେସ୍କୁ, ଯେମିତିକି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟ ଯାହା ମଧ୍ୟ ଇନଷ୍ଟିଟ୍ୟୁସନ୍ ଅଛି ବା ଯାହା ମଧ୍ୟ ଗଭର୍ଣ୍ଣମେଣ୍ଟରେ ଚଲୁଛି, ସେହି ଜାଗାରେ କ'ଣ କରିବା କଥା? ମଣିଷମାନେ ରହିବା ଭଳିଆ ସେହି ପ୍ଲେସ୍କୁ କରିବା କଥା, ଅର୍ଥାତ୍ ସଫାସୁତୁରା ରଖିବା କଥା। ତା ସହିତ ସେ ଯେଉଁମାନେ କାମ କରୁଥିବେ ସେମାନଙ୍କୁ ଫ୍ରି ମ୍ୟାଟର୍ନିଟି ରିଲିଫ୍ ଦେବା କଥା। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର ଆର୍ଟିକିଲ୍ 42ରେ ଲେଖାଯାଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆର୍ଟିକିଲ୍ 42ରେ ଲେଖାଯାଇଛି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ନ ଦିଏ, ତାହେଲେ ଆମେ କୋର୍ଟକୁ ଯାଇପାରିବା ନାହିଁ, କାହିଁକିନା ଏହି ଏହା ଆମର DPSPରେ ଆସିଥାଏ ଏବଂ DPSP ହେଉଛି ଆମର ଅନଜଷ୍ଟିସେବୁଲ୍ ରାଇଟ୍ ଅଟେ। Uniform Civil Code, common Achar Sanhita is mention in which article of Indian Constitution? ଅର୍ଥାତ୍ ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ୍ 44ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆର୍ଟିକଲ୍ 44 ପରେ ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ ଲେଖାଯାଇଛି ଏବଂ ଗୋଆ ରାଜ୍ୟରେ କେବଳ ଏହା ପାଳନ କରାଯାଏ ଏବଂ ଅନ୍ୟ ଏଠାରେ ଲାଗୁ ହୋଇନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Protection of environment and wildlife is mention under which article? ଆମ ସୁରକ୍ଷା ଦେବା କଥା କାହାକୁ ଆମେ ସୁରକ୍ଷା ଦେବା କଥା? ଏନଭାରମେଣ୍ଟ ଏବଂ ୱାଇଲ୍ଡ ଲାଇଫ୍କୁ ସୁରକ୍ଷା ପ୍ରଦାନ କରିବା କଥା। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ଗଭର୍ଣ୍ଣମେଣ୍ଟ କରିବା କଥା। ଏହା DPSP ଅଟେ, ତେଣୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ତେଣୁ କେଉଁଠାରେ ଲେଖାଯାଇଛି? ଆର୍ଟିକଲ୍ 48Aରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution deals with the promotion of international peace and security? ଆମର ଇଣ୍ଟରନ୍ୟାସନାଲ୍ ପିସ୍ ରଖିବା କଥା, ସିକ୍ୟୁରିଟି ପ୍ରଦାନ କରିବା କଥା ଆମ ଦେଶ। ଏହା ବିଷୟରେ କେଉଁଠାରେ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର? ଏବଂ ଏହା ହେଉଛି ଗୋଟିଏ ଆର୍ଟିକଲ ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଟର ବିଷୟରେ ଡିଲ୍ କରିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଅଟେ? ଆମର 51 ଆର୍ଟିକଲ ଅଟେ। ଏବଂ ଏହି ଆର୍ଟିକଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏହା ଗୋଟିଏ ଆର୍ଟିକଲ ଯାହାକି ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଟର ବିଷୟରେ ଡିଲ୍ କରିଥାଏ। Who said DPSP are noble features of Indian Constitution? କିଏ କହିଥିଲେ ଆମର DPSP ହେଉଛି, Directive Principle of State Policy ହେଉଛି ଆମ କନଷ୍ଟିଟ୍ୟୁସନର ଗୋଟେ ନୋବେଲ ଫିଚର ଅଟେ କହିଥିଲେ? କିଏ କହିଥିଲେ? ବି.ଆର୍. ଆମ୍ବେଦକର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is correct reading DPSP? DPSP ଅନୁସାରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି? ନେଗେଟିଭ୍ ଇନଷ୍ଟ୍ରକ୍ସନ୍ ନୁହେଁ, ଆମର ପଜିଟିଭ୍ ଇନଷ୍ଟ୍ରକ୍ସନ୍ ଅଟେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Positive instruction. ଆମର DPSP ଅନୁସାରେ କେଉଁଟା ସଠିକ୍ ଅଟେ? ଜଷ୍ଟିସେବୁଲ୍ ମଧ୍ୟ ନୁହେଁ, ଏହା ଆମର ପଜିଟିଭ୍ ଇନଷ୍ଟ୍ରକ୍ସନ୍ ଦେଇଥାଏ ଗଭର୍ଣ୍ଣମେଣ୍ଟକୁ କି ଆମ ଦେଶକୁ ୱେଲଫେୟାର କଣ୍ଟ୍ରି ତିଆରି କରିବା ପାଇଁ, କଲ୍ୟାଣକାରୀ ରାଜ୍ୟ ତିଆରି କରିବା ପାଇଁ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following case is related to DPSP? ଗୋଟେ DPSPରେ କେସ୍ ହୋଇଥିଲା, କେଉଁ କେସ୍ଟା ହୋଇଥିଲା ଏହା ମଧ୍ୟରେ? Minerva Mill case. କେଉଁଟା? Minerva Mill case. Next question ଦେଖିବା। The purpose of DPSP is to, ଆମର DPSPର ଏମ୍ କ'ଣ ଅଟେ ବା ତାର ପର୍ପୋଜ୍ କ'ଣ ଅଟେ? Promote welfare of the backward section of the society, କେବଳ ବ୍ୟାକୱାର୍ଡ଼ ମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ତେଣୁ ପ୍ରଥମଟା ଭୁଲ ଅଟେ। Implement Gandhian idea for a decentralised state, ଏହା ମଧ୍ୟ ନୁହେଁ DPSPର aim. Check the ways of arbitrary power of government, ଏହା ମଧ୍ୟ ନୁହେଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ଏହାର ସଠିକ୍ answer. Lay down positive instruction which would guide state policy at all level. ସମସ୍ତ ଷ୍ଟେଟ୍ ପଲିସିର ଅଲ୍ ଲେଭେଲରେ ପଜିଟିଭ୍ ଇନଷ୍ଟ୍ରକ୍ସନ୍ ଦେବା ହେଉଛି ଆମର DPSPର ମେନ୍ ଲକ୍ଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not an objective of DPSP? ଆମର DPSPର କେଉଁଟା ଗୋଟେ ଅବଜେକ୍ଟିଭ୍ ନୁହେଁ? Establish a secular state, establish a welfare state, secure socio economic justice, establish a religion state. Religion state କେବେ ମଧ୍ୟ ହେବ ନାହିଁ, ସେକୁଲାର ଷ୍ଟେଟ୍ ହୋଇପାରିବ। ଯାହା ସେକୁଲାର ଷ୍ଟେଟ୍ ମାନେ କ'ଣ ଅଟେ? ଯାହାର କୌଣସି ଅଫିସିଆଲ ରିଲିଜନ୍ ନଥାଏ, ଯେମିତିକି ଆମ ଦେଶ। ୱେଲଫେୟାର ଷ୍ଟେଟ୍ ମଧ୍ୟ ଅଟେ, ସୋସିଓ ଇକୋନୋମିକ୍ ଜଷ୍ଟିସ୍ ମଧ୍ୟ ହୋଇପାରିବ। ତେଣୁ ଏହା ନୁହେଁ, ଏହା ନୁହେଁ ତାର ରିଲିଜିୟସ୍ ଷ୍ଟେଟ୍ ତିଆରି କରିବା ହେଉଛି DPSPର ଏମ୍ ନୁହେଁ ବା ଅବଜେକ୍ଟିଭ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention that DPSP shall not be enforced by any court? ଅର୍ଥାତ୍ DPSP କୁ ଆମେ ଜାଣିଛେ ଯେ କ'ଣ ଅନଜଷ୍ଟିସେବୁଲ୍ ରାଇଟ୍ ଅଟେ, ତେଣୁ ଆମେ କୋର୍ଟକୁ ଯାଇପାରିବା ନାହିଁ। କିନ୍ତୁ କେଉଁ ଆର୍ଟିକଲରେ ଏହା ବିଷୟରେ ଲେଖାଯାଇଛି? କେଉଁଠାରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 37ରେ। ଆର୍ଟିକଲ 37ରେ ଲେଖାଯାଇଛି କି ଆମେ କୋର୍ଟକୁ ଯାଇପାରିବା ନାହିଁ ତାହାର ଭାଇଲେସନ୍ କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which DPSP is related with the organization of agriculture and husbandry? ଆମର ଅର୍ଗାନାଇଜେସନ୍ ଏଗ୍ରିକଲଚର ଏବଂ ହଜବେଣ୍ଡାରୀ ଅର୍ଗାନାଇଜେସନ୍ କରିବା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 38ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the only state in India to have follow uniform civil code? କେଉଁ ଜାଗାରେ କେବଳ ମାତ୍ର କ'ଣ ହୋଇଛି ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ଅଛି? ଓଟାରେ ଗୋଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term equal pay for equal work is, ଆମର equal pay for equal work ଗୋଟେ କ'ଣ ଅଟେ? ଆମର ଗୋଟେ DPSP ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee suggest that justiciable and unjusticiable type of right? ଆମର କେଉଁ କମିଟି ସଜେଷ୍ଟ କରିଛି କ'ଣ ଜଷ୍ଟିସେବୁଲ୍ ଏବଂ ଅନଜଷ୍ଟିସେବୁଲ୍ ଟାଇପ୍ର ରାଇଟ୍? କିଏ ଏହା ସଜେଷ୍ଟ କରିଛି? ସାପ୍ରୋ କମିଟି। ଏହାର ସଠିକ୍ ଆନ୍ସର୍ ହେବ ସାପ୍ରୋ କମିଟି। କେବେ ଆସିଥିଲା? 1945 ମସିହାରେ। ଏ କରିଥିଲା କ'ଣ ଜଷ୍ଟିସେବୁଲ୍ ଏବଂ ଅନଜଷ୍ଟିସେବୁଲ୍ ଟାଇପ୍ ରାଇଟ୍ ସଜେଷ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct in DPSP? DPSP ଅନୁସାରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ? ପ୍ରଥମରେ କ'ଣ ଦିଆଯାଇଛି? They are an instrument of instruction in government. Instruction ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ, ସଠିକ୍ ଅଟେ। They seek to establish economic and social democracy in the country, ସଠିକ୍ ଅଟେ। DPSP are ideal which are not legally enforceable by court of their violation. ଏହାର ଆମେ ଭାଇଲେସନ୍ ସମୟରେ କୋର୍ଟକୁ ଯାଇପାରିବା ନାହିଁ, ତେଣୁ ସମସ୍ତ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many types of DPSP are there? ଆମର DPSP କେତେ ପ୍ରକାର ଅଟେ? ଚାରି ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article of Indian Constitution mention level of nutrition and improve public health? Most important article ଅଟେ, ଏକ୍ଜାମରେ ବାରମ୍ବାର ଆସୁଛି ଏହି କ୍ୱେଶ୍ଚନଟି। ଆମର ନ୍ୟୁଟ୍ରିସନ୍ ଏବଂ ପବ୍ଲିକ୍ ହେଲ୍ଥ ବେଟର୍ କରିବା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆମର ନ୍ୟୁଟ୍ରିସନ୍ ଏବଂ ପବ୍ଲିକ୍ ହେଲ୍ଥକୁ ବେଟର୍ କରିବା ପାଇଁ କେଉଁ ଜାଗାରେ ଲେଖାଯାଇଛି? Article 47, most important ଆର୍ଟିକଲଟେ। ଯେମିତିକି ଦାରୁ ବନ୍ଦ, ଆପଣଙ୍କୁ ଏମିତି ଦେବ ନାହିଁ। ଦାରୁ ଯେଉଁ ଦାରୁ ବନ୍ଦ କରାଯାଉଛି ବା ଯେଉଁ ଡ୍ରଗ୍ସ ବନ୍ଦ କରାଯାଉଛି, ତାହା କେଉଁ ଆର୍ଟିକଲ ଅନୁସାରେ କରାଯାଉଛି? ଆର୍ଟିକଲ 47। ଯେଉଁ ବିହାରରେ ଦାରୁ ବନ୍ଦ ଅଛି, ତାହା ଆର୍ଟିକଲ 47 ଅନୁସାରେ। ଆମ ଦେଶରେ ନ୍ୟୁଟ୍ରିସନ୍ ଏବଂ ପବ୍ଲିକ୍ ହେଲ୍ଥକୁ ବେଟର୍ କରିବା ପାଇଁ ସରକାର ଦାରୁ ବନ୍ଦ କରିପାରିବେ ଏବଂ ଏହି ସମସ୍ତ କରିଥାନ୍ତି। ଗୁଟକା ବନ୍ଦ, ଏହି ସମସ୍ତ ବନ୍ଦ ଆର୍ଟିକଲ 47 ଅନୁସାରେ କରିଥାନ୍ତି। ଏକ୍ଜାମରେ ବାରମ୍ବାର ଆସୁଛି ଏ କ୍ୱେଶ୍ଚନଟି। ତେଣୁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ DPSP ବିଷୟରେ। ଆମର DPSP ବିଷୟରେ କେଉଁ ଆର୍ଟିକଲରେ, କେଉଁ ପାର୍ଟରେ ଏବଂ କେଉଁ ଜାଗାରୁ ନିଆଯାଇଛି, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ ଆର୍ଟିକଲରେ, କେଉଁ ପାର୍ଟରେ ଲେଖାଯାଇଛି, ତା ସହିତ କେଉଁ ଜାଗାରୁ ନିଆଯାଇଛି DPSPକୁ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ ଏବଂ ଅନ୍ୟ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.